ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍, ଏ ତିନିଟା ଯଦି ରଖିବେ, ନିଶ୍ଚୟ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ନିଶ୍ଚୟ ପାଇପାରିବେ। ଆପଣ ଦେଖନ୍ତୁ।
ଦ୍ବାଦଶ ଶ୍ରେଣୀ କୃତି ଛାତ୍ରଛାତ୍ରୀ ଙ୍କର ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ। କଟକର ସେଣ୍ଟ ଜାଭିୟର ସିବିଏସ୍ଇ ବାରବାଟୀ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ତାଙ୍କର ସଫଳତା ପାଇଁ ବାରବାଟୀ ସ୍ଥିତ ହର୍ଷ ଗେଟ୍ ଠାରେ ଏକ ଭବ୍ୟ ଉତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏ ସୁବର୍ଣ୍ଣ ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦାନ କରିଥିଲେ। ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମୂହର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଟ୍ଟନାୟକ ସମସ୍ତ ଦ୍ୱାଦଶ ଶ୍ରେଣୀର ସଫଳ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ଶୁଭକାମନା ଜଣାଇ ସେମାନଙ୍କର ଉନ୍ନତ ଭବିଷ୍ୟତ କାମନା କରିଥିଲେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଶତକଡ଼ା 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା ସହ 41 ଜଣ ଛାତ୍ରଛାତ୍ରୀ ଶତକଡ଼ା 85 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟର ଗୌରବ ରଖିଛନ୍ତି। ବାଣିଜ୍ୟରେ ଶ୍ରେୟା ସାନ୍ନିଧ୍ୟ ପାତ୍ର ଶତକଡ଼ା 95.4%, ବିଜ୍ଞାନରେ ସୋନାଲିନ ସାହୁ ଶତକଡ଼ା 93.2% ନମ୍ବର ରଖିଛନ୍ତି। ଏ ଅବସରରେ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର, ସ୍ମାରକୀ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କ ଭାଷଣରେ କହିଥିଲେ, ଏହା କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପରିଶ୍ରମ, ସଂକଳ୍ପ ଓ ସଫଳତାର ଉତ୍ସବ। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ୍ଭମାନଙ୍କର ଏ ସଫଳତା ସହଜରେ ଆସିନାହିଁ। ଏହାର ପଛରେ ରହିଛି ଅନେକ ଦିନର ଅଧ୍ୟୟନ, ଅନେକ ରାତ୍ରିର ନିଦ୍ରାହୀନ ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପିଲାମାନଙ୍କୁ ଉତ୍ତମ ଭବିଷ୍ୟତ କାମନା କରିବା ସହିତ ଅନେକ ହିତ ଉପଦେଶ ଦେଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଆଜି ଆମର ସ୍କୁଲରୁ ସ୍ପେସିଫିକାଲି 41 ଜଣ ପିଲାମାନେ, ଯେଉଁମାନେ 85% ଏବୋଭ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ।
ସାର୍, କେତେ ପରସେଣ୍ଟ ମାର୍କ ମାକ୍ସିମମ୍ ଅଛି ପିଲାଙ୍କର ପରସେଣ୍ଟେଜ?
ଆମର ହାଇଏଷ୍ଟ ପରସେଣ୍ଟେଜ 95.4% ଯାଇଛି। ଆଉ ଯେଉଁ ପିଲାମାନେ ଆଜି ସବୁ ଫେଲିସିଟେଟ୍ ହେବେ, ଆରାଉଣ୍ଡ 85% ଏବୋଭ ରଖିଥିବା ମାର୍କସ୍ ପିଲାମାନଙ୍କୁ ଫେଲିସିଟେଟ୍ କରାଯିବ। ସ୍କୁଲର ଏତେ ସଂଖ୍ୟାର ପିଲାମାନେ ଯେଉଁମାନେ 85, 90% ଏବୋଭ ପିଲାମାନେ ରଖୁଛନ୍ତି, ସେଇଟା ଗୋଟେ ଆମ ସ୍କୁଲ ପାଇଁ ଇନ୍ସପିରେସନ୍। ଶିକ୍ଷକମାନଙ୍କର ଅବଦାନ, ପ୍ୟାରେଣ୍ଟସ୍ମାନଙ୍କର ସପୋର୍ଟ ଯୋଗୁଁ ଏଇ ସକ୍ସେସ୍ ଆଜି ଆମେ ପାଇପାରିଲୁ। ଆଉ ଏଇଟା ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ସମ୍ବର୍ଦ୍ଧନା ସଭା କରାଯାଏ। ଆଉ ଏହି ସଭାର ଗୁରୁତ୍ୱ ହେଉଛି ଯେ ପିଲାଙ୍କୁ ମୋଟିଭେଟ୍ କରିବା ଏବଂ ଲାଇଫରେ ଏଇଟା ଶେଷ ଏକ୍ଜାମିନେସନ୍, ଆହୁରି ବହୁତ ଗୁଡ଼ା ଏକ୍ଜାମିନେସନ୍ ଲାଇଫ୍ ଦେବେ, ସେ ଏକ୍ଜାମିନେସନ୍ କେମିତି ସକ୍ସେସ୍ ହୁଅନ୍ତୁ, ଏଇଟା ହେଉଛି ସ୍କୁଲ କଥା। ଏଇଟା ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଏବଂ ଫେଲିସିଟେସନ୍ ସେରେମନି କୁହାଗଲେ ଚଳିବ। କ୍ଲାସ୍ 12th ପିଲାମାନଙ୍କର ଯେଉଁ ଉତ୍କୃଷ୍ଟ ପ୍ରଦର୍ଶନ ହେଇଛି AICSE examination CBSE class 12ର, ତାର ହିଁ ଗୋଟେ ସମାରୋହ ଅଛି ଯେଉଁ ପିଲାମାନଙ୍କୁ
ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ।
ସେଣ୍ଟ ଜାଭିୟର ହାଇସ୍କୁଲର ତାର ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ତାଙ୍କ ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ଅଲ୍ ଷ୍ଟାଫ୍ ମାନଙ୍କୁ, ଅଲ୍ ଟିଚର୍ସ ମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଷ୍ଟୁଡେଣ୍ଟ ମାନେ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ଏବଭ୍ 90%, ଯେ they have kept above 90%, around 41 student ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଯେ ଶିକ୍ଷାକୁ ଯଦି ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଓଡ଼ିଶାର ବିକାଶ ଆଉ ବିକଶିତ ଓଡ଼ିଶା ନିଶ୍ଚୟ ଆମେ ଆଚିଭମେଣ୍ଟ କରିପାରିବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ପିତାମାତାଙ୍କୁ ଆଉ ଟିଚରମାନଙ୍କୁ, ତାଙ୍କର ଯେଉଁ ଭୂମିକା ଅଛି ପିଲାମାନଙ୍କୁ ମୋଟିଭେଟ୍, ହାର୍ଡ଼ୱାର୍କିଂ କରିବା ପାଇଁ। ପିଲାମାନଙ୍କର ହାର୍ଡ଼ୱାର୍କିଂ ପାଇଁ ଯେଉଁ ଆଚିଭମେଣ୍ଟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ୍ସଲେଣ୍ଟ ଆଚିଭମେଣ୍ଟ ପାଇଁ କଂଗ୍ରାଚୁଲେସନ୍ ଏଗେନ୍ କରୁଛି। ଏହିପରି ଯଦି ରଖିବା, ନିଶ୍ଚୟ ଆମର ଭାରତବର୍ଷ, ଓଡ଼ିଶା ମଧ୍ୟ ଆଗାମୀ ଦିନରେ ମଧ୍ୟ ସେହି ସ୍ଥାନରେ ପହଞ୍ଚି ପାରିବ ଯେଉଁ ଆକାଂକ୍ଷା ଅଛି ଯେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆକାଂକ୍ଷା ଅଛି, ଓଡ଼ିଶାକୁ ବିକଶିତ ଓଡ଼ିଶା 2036ରେ କରିବା। ଏଇମାନଙ୍କର ଯେଉଁ ଷ୍ଟ୍ରେନ୍ଥକୁ ଆମେ ୟାଙ୍କର ଶକ୍ତିମାନ ଶକ୍ତିକି ୟୁଜ୍ କରିକିନି ଆମେ ନିଶ୍ଚୟ ଆଚିଭ୍ କରିପାରିବା।
ତାର ଗୋଟେ ତିନିଟା ଟ୍ରିକ୍ କହିଲେ ପିଲାମାନଙ୍କ ପାଇଁ।
ଯିଏ ବି ଏ ତିନିଟି ଜିନିଷ ରଖି ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି, ଡେଡିକେସନ୍ ଯାହାର ଅଛି ଆଉ ଡିଟର୍ମିନେସନ୍ ଯାହାର ଅଛି, ସାର୍ ଲାଇଫ୍ ସ୍ତରରେ ପହଞ୍ଚିଛନ୍ତି ପିଲାମାନେ। ସେମ୍ ଏଇଟା ହେଲା ମାଇଲ୍ ଷ୍ଟୋନ୍ ସକ୍ସେସଟା, କିନ୍ତୁ ତାଙ୍କର ଯାତ୍ରାର ଆରମ୍ଭ। ଏଇଭଳି ରଖିଲେ ନିଶ୍ଚୟ ତାଙ୍କର ଯେଉଁ ଫ୍ୟୁଚର୍ ଅଛି ନିଶ୍ଚୟ ହେବ। ମୁଁ ବି ପିଲାମାନଙ୍କୁ କହିବାକୁ ଚାହେଁ ଯେ ଜବ୍ ସିକର ହୁଅନ୍ତୁ ନା ଜବ୍ ପ୍ରୋଭାଇଡ଼ର ହୁଅନ୍ତୁ, ଯେ ଏଣ୍ଟରପ୍ରେନର ଉପରେ ଫୋକସ୍ ଦିଅନ୍ତୁ, ଆଇଡ଼ିଆ, ଇନୋଭେସନ୍ କ୍ରିଏଟ୍।